23 ମସିହା ପାଇଁ ଅଛି। ଯୁଦ୍ଧର ଆଶଙ୍କା ଏବଂ ଏଇଭଳି ଅନେକ କିଛି ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ସନ୍ଥ ସମାଜମାନଙ୍କର ଆଶ୍ରୟ ନେବାଟା ହେଉଛି ନିତ୍ୟାନ୍ତ କାମ, ଏକାନ୍ତ କାମ୍ୟ।
ନାଗା ବାବାଙ୍କର ଭୟଙ୍କର ଭବିଷ୍ୟବାଣୀ। 2023ରେ କଳିଯୁଗର ଦେଖାଯିବ ଭୟଙ୍କର ରୂପ। ବେଦ ଏବଂ ପୁରାଣ ଅନୁଯାୟୀ ବର୍ତ୍ତମାନ ସମୟରେ ଆମେ କଳିଯୁଗରେ ବଞ୍ଚୁଛେ। କିନ୍ତୁ ମଣିଷଠାରେ ଯେଉଁଭଳି ଭାବରେ ଚୋରି, ଡକାୟତି, ଲୋଭ, କାମ, କ୍ରୋଧ ଏବଂ କୁକର୍ମ ବଢ଼ିବାରେ ଲାଗିଛି, ଏହା ମଣିଷକୁ ଏକ ପ୍ରକାର ଅନ୍ତ ଆଡ଼କୁ ଟାଣି ନେଉଛି। ମଣିଷର ଆୟୁଷ କମିବାର ସମୟ ଆସିଯାଇଥିବା ବେଳେ କଳିଯୁଗ ମଧ୍ୟ ଅନ୍ତ ହେବାକୁ ଯାଉଛି ବୋଲି ଅନେକ ମତ ଦେଉଛନ୍ତି।
ପାଖେଇ ଆସିଛି ସେ ସମୟର ଏବଂ ଆହ୍ୱାନ କରିବା ପାଇଁ ସାଧୁସନ୍ଥମାନଙ୍କର ସୁଯୋଗ ଆସିଛି। ବର୍ତ୍ତମାନ ଏଇ ଅନନ୍ତ ଯୁଗ ଭିତରେ ଯାହା ଯାହା ସବୁ ଘଟି ଯାଉଛି, ଆର ଅନ୍ତ ରହିବ ନାହିଁ।
ତେବେ ମାଳିକା ଭକ୍ତ ବାବା ମହାରାଜ ମାଳିକାର ଭବିଷ୍ୟବାଣୀ କରି କହିଛନ୍ତି ଯେ 2023ରେ ଆଉ ଦୁଇଟି ମୁଣ୍ଡ ଯିବ। ଗୋଟିଏ ମୁଣ୍ଡ ଯାଇସାରିଥିବା ବେଳେ ଏବେ ଆଉ ଗୋଟିଏ ମୁଣ୍ଡ ଯିବ। ଧନ ଜୀବନ ହାନି ସହିତ 2023 ମସିହାରେ ଆହୁରି କଳହ ବିଦ୍ରୋହ ସହିତ ପ୍ରାକୃତିକ ଦୁର୍ବିପାକ ସାରା ପୃଥିବୀକୁ ଘେରିବାକୁ ଲାଗିବ। ଏହି ସମୟ ମଧ୍ୟରେ ଭୟଙ୍କର ଯୁଦ୍ଧର ମଧ୍ୟ ସମ୍ଭାବନା ରହିଥିବା ବାବା କହିଛନ୍ତି। ଯିଏ ଯାହା କହୁ ଅଥବା ମାନୁ ନ ମାନୁ, ପୂର୍ବପୁରୁଷମାନେ ଯାହା କିଛି ଗ୍ରନ୍ଥଗୁଡ଼ିକରେ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ନିଶ୍ଚିତ ଭାବରେ ସତ୍ୟ ହେବ। ବର୍ତ୍ତମାନ ଘଟିତ ହେଉଥିବା ଅନେକ ଦୁର୍ବିପାକ ଏବଂ ଦୁର୍ଘଟଣା ବିଷୟରେ ମାଳିକାରେ ପୂର୍ବରୁ ଭବିଷ୍ୟବାଣୀ କରାଯାଇସାରିଛି। ତେଣୁ ଆଗକୁ ମଧ୍ୟ ଏଭଳି ଅନେକ କିଛି ଘଟିତ ହେବାକୁ ଯାଉଥିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାସ୍ତ୍ର ଅନୁଯାୟୀ କଳିଯୁଗର ଅନ୍ତ ହେବାର ସମୟ ପାଖେଇ ଆସିଲେ ଶୋଷଣ, ଜୁଆ, ମଦ, ବ୍ୟଭିଚାର ଆଦି ଅହେତୁକ ଭାବରେ ବୃଦ୍ଧି ପାଇବ। ନଦୀ ଶୁଖିଯିବ, ଆକାଶ ପ୍ରଦୂଷଣରେ କଳା ଦେଖାଯିବାକୁ ଲାଗିବ, ଦରିଦ୍ରତା ସବୁଆଡ଼େ ଦେଖାଯିବ। କେବଳ ସେତିକି ନୁହେଁ, ବରଂ ଲୋକେ ଧନ ପଛରେ ଗୋଡ଼ାଇବା ଆରମ୍ଭ କରିବେ। ହତ୍ୟା ଭଳି ଅପରାଧ ସାଧାରଣ ହୋଇଯିବ। ମଣିଷ ସମାଜକୁ ରୋଗ ମାଡ଼ି ବସିବ। ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ସନ୍ଥ ସମାଜର ଆଶ୍ରୟ ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି ବାବା ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି।
ହୁଏତ 3.5 ହାତ ନିର୍ମିତ ଗୋଟେ ଉଚ୍ଚତାର ବିଶିଷ୍ଟ ବ୍ୟକ୍ତି ଓଜନ କଲେ ହୁଏତ ଗୋଟେ କୁଇଣ୍ଟାଲ ଭିତରେ ଗୋଟେ ମଣିଷର ୱେଟ୍ ରହିବ, କିନ୍ତୁ ମୁଣ୍ଡର ପରିମାପ କଲେ 21 ଆଙ୍ଗୁଳରୁ 27 ଆଙ୍ଗୁଳ ନିର୍ମିତ ରହିବ। ଶରୀର ଟୋଟାଲ 84 ଆଙ୍ଗୁଳ ଭିତରେ ନିର୍ମିତ ରହିବ, କିନ୍ତୁ ହାତୀ ଏବଂ ବାଘକୁ ଆୟତ୍ତ କରିପାରୁଥିବାର ଶକ୍ତି ମନୁଷ୍ୟ ପାଖରେ ହିଁ ଅଛି। ତେଣୁକରି ସେଇଥିପାଇଁ ଏ ମନୁଷ୍ୟକୁ ମନୁଷ୍ୟତ୍ୱ ଜ୍ଞାନ ଦେବା ପାଇଁ, ଏ ମନୁଷ୍ୟକୁ ଉଚିତ ସମୀକ୍ଷା କରିବା ପାଇଁ, ଉଚିତ ମାନେ ଦୈବୀ ଶକ୍ତି ପ୍ରଦାନ କରିବା ପାଇଁ, ଚେତାବନୀ ଦେବା ପାଇଁ ସେ ସମୟର ଅନ୍ତିମ ସମୟ ପାଖେଇ ଆସିଛି। ସେ ସମୟର ଏବଂ ଆହ୍ୱାନ କରିବା ପାଇଁ ସାଧୁସନ୍ଥମାନଙ୍କର ସୁଯୋଗ ଆସିଛି। ବର୍ତ୍ତମାନ ଏଇ ଅନନ୍ତ ଯୁଗ ଭିତରେ ଯାହା ଯାହା ସବୁ ଘଟିଯାଉଛି, ଆର ଅନ୍ତ ରହିବ ନାହିଁ, ଆର କେହି ଲିପିବଦ୍ଧ ରଖିପାରିବେ ନାହିଁ। ଆପଣ ଦେଖନ୍ତୁ, କ୍ୟାମେରା ଅଛି। ଆଗରୁ ଆପଣ ଅନୁଚିନ୍ତା ବା ଅନୁଭବ କରିଥିବେ, ଭୂତ ପ୍ରେତର ଯେମିତି ଗୋଟେ ଫଟୋ ଉଠେଇକିନି ଆପଣ କାହା ଆଗରେ ପ୍ରମାଣ ଦେଖେଇ ପାରିବେ ନାହିଁ, ଠିକ୍ ସେଇଭଳି ଏ ଅନନ୍ତ ଯୁଗରେ ଯାହା କିଛି ହେବ, ଅନ୍ୟ ଯୁଗରେ ଆର ପ୍ରମାଣ କିଛି। ସବୁ ମସିହା କହିଗଲେ କେଉଁ ମସିହା କହିବି? ଏବଂ ବିଗତ 18 ତାରିଖ ଦିନ ଓଳାଶୁଣି ଯାଇଥିଲୁ। ଓଳାଶୁଣିରେ ଗୋଟେ ସୁଟିଂ ମୋର ହେଇଥିଲା, ପ୍ରାୟ ସନ୍ଧାନ ଚ୍ୟାନେଲ୍ ଗୋଟେ ଛୋଟିଆ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ସେ ପଚାରିଥିଲେ ମୋତେ ଗୋଟେ କଥା ଯେ ଆଜ୍ଞା, 2023 ମସିହା କଥା। ତାଙ୍କୁ କହିଥିଲି, କେତେ ଗୁଡ଼ିଏ କଥା କହିଥିଲି, ଲୋକମାନଙ୍କ ସମ୍ମୁଖକୁ ମଧ୍ୟ ଯାଇଥିବ ଯେ ତିନିଟା ମୁଣ୍ଡ ଯିବ। ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରମାଣ ଦେଇସାରିଲାଣି, ଗୋଟିଏ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ, ଅପେକ୍ଷା କରନ୍ତୁ କେଉଁ କେଉଁ ମୁଣ୍ଡ ଯାଉଛି। ଏଇଟା ମେନ୍ ଟପିକ୍। ଦ୍ୱିତୀୟତଃ, ଧନ ଜନ ଜୀବନ ଉପରେ ହାନି, ରାଜନୀତିଜ୍ଞ ଉପରେ କଳହ ବିଦ୍ରୋହ ଏବଂ ଆସ୍ଥାନ ଥରହର, ଏସବୁ ଜିନିଷ 2023 ମସିହା ପାଇଁ ଅଛି। ଯୁଦ୍ଧର ଆଶଙ୍କା ଏବଂ ଏଇଭଳି ଅନେକ କିଛି ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ସନ୍ଥ ସମାଜମାନଙ୍କର ଆଶ୍ରୟ ନେବାଟା ହେଉଛି ନିତ୍ୟାନ୍ତ କାମ, ଏକାନ୍ତ କାମ୍ୟ। ଯାହାକି ଖଣ୍ଡ ପ୍ରଳୟ ହେବାରୁ ବର୍ତ୍ତି ଯାଇଛି। ଆମର ଧାନ ଫସଲର ଅନ୍ତିମ ସମୟରେ ହେବା ପାଇଁ ଲେଖା ଥିଲା ମାଳିକାରେ ଏବଂ ଆଶଙ୍କା ମଧ୍ୟ ଥିଲା। ଟିଭି ଚ୍ୟାନେଲ ମଧ୍ୟ ପ୍ରମାଣ ଦେଇଥିଲା ଯେ ହଁ ହେବ ବୋଲି, କିନ୍ତୁ ସେଇଟା ଠାକୁରଙ୍କର ବା ମହାପୁରୁଷଙ୍କର ମାଆଙ୍କର କିଛି ଘଣ୍ଟ ଘୋଡ଼େଇବାରୁ ଟିକେ ଆମକୁ ଘୁଞ୍ଚି ଯାଇଛି। ଯାହାକି 5-7 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏ ବର୍ଷ ଚାଷୀମାନେ ଧାନ କିଛି ପାଇଛନ୍ତି, ଯାହାକି ଧନ ପାଇଛନ୍ତି।